ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ଡାକ୍ତର ପ୍ରେମଚନ୍ଦ ବୈରୱାଙ୍କ ପୁଅର ଏ ଭିଡ଼ିଓ ଭାଇରାଲ ପରେ ରାଜନୈତିକ ଘମାସାନ ଜୋର ଧରିଛି। ଖୋଲା ଜିପ୍ରେ ପୋଲିସ ଏସ୍କର୍ଟ ସହ ବୁଲୁଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ପୁଅ, ରିଲ୍ସ କରୁଥିଲେ। ଏହା ଏକ ସର୍ଟ ଭିଡ଼ିଓ। ଏହାକୁ ରିଲ୍ସ ଆକାରରେ ସୋସିଆଲ ମିଡ଼ିଆରେ ଅପଲୋଡ଼ ହୋଇଛି। ଭାଇରାଲ ମାତ୍ରେ ଏହାକୁ ନେଇ ୟୁଜର୍ସ କ୍ଷମତାର କେମିତି ଦୁରୁପଯୋଗ ହେଉଛି ତାକୁ ନେଇ ଅଙ୍ଗୁଳି ଉଠାଇଥିଲେ। ମନ୍ତ୍ରୀଙ୍କ ପୁଅ ଆଇନକୁ ଉପହାସ କରୁଛି ଆଉ ପୁଲିସ ତାଙ୍କୁ ଏସ୍କର୍ଟ କରୁଛି। ଯେଉଁ ଜିପ୍ରେ ବୁଲୁଥିଲେ ତାହା ପୁରୁଣା, କିନ୍ତୁ ତାକୁ ହେରିଟେଜ୍ ଲୁକ୍ ଦେଇ ନବାବ ଅନ୍ଦାଜରେ ରିଲ୍ସ ତିଆରି ହୋଇଥିଲା। ଖୋଲା ଜିପ୍ରେ ମଉଜ କରି ପୁଅ ବୁଲୁଥିଲା ଓ ପୋଲିସ ଏସ୍କର୍ଟ ଗାଡ଼ି ପଛେ ପଛେ ଚାଲିଥିଲା। ଜିପ୍ରେ କେବଳ ଉପମୁଖ୍ୟମନ୍ତ୍ରୀଙ୍କ ପୁଅ ବସିନଥିଲେ, ଏମାନଙ୍କ ସହ କଂଗ୍ରେସ ନେତା ପୁଷ୍ପେନ୍ଦ୍ର ଭରଦ୍ୱାଜଙ୍କ ପୁଅ ବି ସାଙ୍ଗରେ ଥିଲେ। ଦୁଇ ପିଲାଙ୍କ ପିତା ଯଦିଓ ଅଲଗା ଅଲଗା ଦଳର, କିନ୍ତୁ ପିଲା ଦୁଇଟି ଉତ୍ତମ ବନ୍ଧୁ। ଗୋଟିଏ ସ୍କୁଲରେ ପଢୁଥିଲେ, ଏବେ କଲେଜରେ ପଢୁଛନ୍ତି। ରିଲ୍ସ ଭାଇରାଲ ପରେ ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଟ୍ରାଫିକ୍ ନିୟମର ଉଲ୍ଲଂଘନ ହୋଇଥିବା ଆରୋପ ଲଦିଛନ୍ତି ୟୁଜର୍ସ। ବିନା ବେଲ୍ଟ ଲଗାଇ ବସିଥିଲେ ଉଭୟ, ତା ସହ ଗାଡ଼ି ବେପରୁଆ ଭାବେ ଚଳାଉଥିଲେ ବୋଲି ଆରୋପ ରହିଛି। ପୁଅର ରିଲ୍ସ ଭାଇରାଲକୁ ନେଇ ଦୁଇ ଦୁଇଥର ସଫେଇ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରେମଚନ୍ଦ ବୈରୱା। ପ୍ରଥମ ସଫେଇରେ ମନ୍ତ୍ରୀ କହିଥିଲେ, ତାଙ୍କ ପୁଅ କୌଣସି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିନାହାନ୍ତି, ସେ ତ ଏବେ ବି ନାବାଳକ। ପ୍ରଧାନମନ୍ତ୍ରୀ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛନ୍ତି, ଏହାପରେ ହିଁ ତାଙ୍କ ପୁଅକୁ ଦାମୀ ଗାଡ଼ିରେ ବୁଲିବାକୁ ମୌକା ମିଳୁଛି। ତାଙ୍କ ପୁଅର ସାଙ୍ଗ ଯଦି କୌଣସି ଧନୀ ପରିବାରର, ଏଥିରେ ଅସୁବିଧା କ'ଣ? ଏହା ତ ଭଲ କଥା। ସାଧାରଣ ପରିବାରରୁ ଆସିଥିବା ପିଲାଟି ଯଦି ଭଲ, ସୁନ୍ଦର ଓ ଦାମୀ ଗାଡ଼ିକୁ ଦେଖିବା ଓ ଏଥିରେ ବୁଲିବାର ସୁଯୋଗ ପାଇଲା, ଏଥିରେ ତ୍ରୁଟି କ'ଣ? ତେବେ ଏଭଳି ସଫେଇକୁ ନେଇ ପୁଣି ବିବାଦ ବଢ଼ିବାରୁ ଦ୍ୱିତୀୟ ଥର କହିଥିଲେ ଯେ ସେ ପୁଅକୁ ବୁଝାଇ ଦେଇଛନ୍ତି। ଏଭଳି ରିଲ୍ସକୁ ନେଇ ସେ ଦୁଃଖିତ। ଆଗକୁ ଏମିତି ନ କରିବାକୁ ତାଗିଦ କରିଛନ୍ତି ପୁଅକୁ। ଏବେ ସେ ନାବାଳକ, ଏବେ ଏମିତି ବୁଲିବା ଉଚିତ ନଥିଲା। ପୁଲିସ ଏସ୍କର୍ଟକୁ ନେଇ କହିଛନ୍ତି ଯେ ତାଙ୍କ ପୁଅ ଯେଉଁଠି ବି ଗଲେ ସୁରକ୍ଷା ଦୃଷ୍ଟିରୁ ଏସ୍କର୍ଟ ଗାଡ଼ି ଯାଉଛି, ତାଙ୍କ ନିଜ ପାଖରେ କୌଣସି ଗାଡ଼ି ନାହିଁ। ସେମାନେ ପିଲା ଲୋକ, ରିଲ୍ସ କରିଦେଇଥିଲେ।
देखिए, ये मेरा बच्चा अभी सीनियर स्कूल में पढ़ता है और उसके साथ में स्कूल के बच्चे वो आपसी में दोस्त हैं और मैं तो माननीय प्रधानमंत्री जी को धन्यवाद देना चाहूंगा इस बात को कि मेरे जैसे व्यक्ति को राजस्थान का उप मुख्यमंत्री बनाया और उप मुख्यमंत्री बनाने के बाद मेरे बेटे को अगर कोई भारी पैसे वाले लोग या उनको साथ बिठाते हैं, उनकी गाड़ी में बिठा लिया, तो उसने भी देखने का उसने मौका दिया है कि वो भी एक अच्छी गाड़ी को देखा है। तो मैं कहता हूं कि बच्चा है अभी और अभी तो 18 साल का भी नहीं हुआ, लेकिन वो लोग दे रहे हैं तो मैं तो धन्यवाद मानूंगा कि वहां तक आज मेरे बच्चे को भी पूछने लगे जब मुझे मुख्यमंत्री बनाया।
ପୋଲିସ ଏସ୍କର୍ଟରେ ଦାମୀ ଗାଡ଼ିରେ ବସି ରିଲ୍ସ କରିଥିବାରୁ ପୁଅ ପାଇଁ ଏବେ ଉପମୁଖ୍ୟମନ୍ତ୍ରୀ ନିନ୍ଦିତ ହୋଇଛନ୍ତି ସାମାଜିକ ଗଣମାଧ୍ୟମରେ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।